ସାହସକୁ ମାନିବାକୁ ପଡ଼ିବ। ଲୁଙ୍ଗି ପିନ୍ଧି ଦନ୍ତା ପାଖକୁ ଚାଲିଗଲେ ବ୍ୟକ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଜଙ୍ଗଲୀ ହାତୀର ଅନେକ ଭିଡ଼ିଓ ଦେଖିଥିବେ। କେଉଁଠି ଜଙ୍ଗଲୀ ହାତୀ କାହାକୁ ଗୋଡ଼ାଉଛି ତ କେଉଁଠି ରାସ୍ତା ଉପରକୁ ଆସି ଲୋକଙ୍କ ଗାଡ଼ି ଅଟକାଉଛି କିମ୍ବା ଓଲଟାଇ ଦେଉଛି। କିନ୍ତୁ ଆଜିର ଭିଡ଼ିଓ ଟିକେ ଅଲଗା। ଭିଡ଼ିଓରେ ଜଣେ ବ୍ୟକ୍ତି ଦନ୍ତା ହାତୀ ପାଖକୁ ଯାଇ ଏପରି ହରକତ କରୁଛନ୍ତି କି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଭିଡ଼ିଓରେ ଦେଖିବାକୁ ମିଳୁଛି, ଗୋଟିଏ ଜଙ୍ଗଲୀ ଦନ୍ତା ହାତୀ ରାସ୍ତା କଡ଼ରେ ଛିଡ଼ା ହୋଇଛି। ଦେଖିଲେ ଲାଗୁଛି ଯେମିତି ରାସ୍ତା ପାର ହେବାକୁ ସେ ଚାହୁଁଛି। କିନ୍ତୁ ଏହାରି ଭିତରେ ଜଣେ ବ୍ୟକ୍ତି ଅଚାନକ ହାତୀଟିକୁ ଦେଖି ଗାଡ଼ି ଅଟକାଇବା ସହିତ ହାତୀ ପାଖକୁ ଯାଇ ନମସ୍କାର ମଧ୍ୟ କରୁଛନ୍ତି। ଖାଲି ନମସ୍କାର କରୁନାହାନ୍ତି, ଏହାପରେ ବ୍ୟକ୍ତି ଜଣକ ହାତୀ ପଟକୁ ପିଠି କରି ଦୁଇ ହାତ ଖୋଲି ଛିଡ଼ା ହୋଇଯାଉଛନ୍ତି। ତେବେ ଟିକେ ଭାବି ଦିଅନ୍ତୁ, ଏହାରି ମଧ୍ୟରେ ଯଦି ହାତୀଟି ଦୌଡ଼ି ଆସି ବ୍ୟକ୍ତିଙ୍କୁ ଆକ୍ରମଣ କରିଥାନ୍ତା, ତେବେ ଘଟଣା କ'ଣ ହୋଇଥାନ୍ତା? ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ବ୍ୟକ୍ତିଙ୍କର ଏଭଳି ଦୁଃସାହସକୁ ସମାଲୋଚନା କରିଛନ୍ତି।